ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମେ 23କୁ ସମସ୍ତଙ୍କର ଅପେକ୍ଷା ରହିଛି, କିନ୍ତୁ ତାରି ଭିତରେ ଅର୍ଥାତ୍ ଆଜି ମେ 19 ତାରିଖରେ ଏକ୍ଜିଟ୍ ପୋଲ୍ ଆସିଛି ଏବଂ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ସର୍ଭେ ଆସିଯିବା ପରେ, ଚିତ୍ର ଆସିଯିବା ପରେ ତାକୁ ନେଇ ଆଲୋଚନା ତର୍ଜମା ଆରମ୍ଭ ହୋଇଯାଇଛି। ତାର ବିଶ୍ୱସନୀୟତାକୁ ନେଇକି ପ୍ରଶ୍ନ ଉଠୁଛି, କେତେ ସତ ହୋଇପାରେ ବା ପ୍ରକୃତରେ କ'ଣ ପ୍ରତିଫଳନ ହୋଇପାରେ, ତାକୁ ନେଇ ଆମର ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। କିଛିଟା ଜାଗାରେ ତାକୁ ଗ୍ରହଣ କରାଯାଉଛି, କିନ୍ତୁ ଯଦି ବି ଖଣ୍ଡନ କରାଯାଉଛି, ଖଣ୍ଡନ କରିବାର ମଧ୍ୟ କୌଣସି ପ୍ରକାର ସେଇଭଳି କିଛି ଆଧାର ନାହିଁ। ତେଣୁ ବର୍ତ୍ତମାନ ଦ୍ୱନ୍ଦ୍ୱ ତ ସୃଷ୍ଟି ହେଉଛି, କିନ୍ତୁ ସେ ଯାହା ହେଉନା କାହିଁକି 23 ତାରିଖ ହିଁ ପ୍ରକୃତରେ ସ୍ପଷ୍ଟ ହୋଇଯିବ କି କିଏ ରହୁଛି ଏବଂ କିଏ ଗଡ଼ୁଛି। ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ଲେନିନ୍ ମହାନ୍ତି, ବିଜେଡ଼ି ମୁଖପାତ୍ର, ଏବଂ ଫ୍ରେଶ୍ ଲାଗୁଛନ୍ତି ବୋଧେ ଆପଣ ଅନ୍ୟ ଜାଗାରୁ ଏବେ ଆସୁଛନ୍ତି, ଆଉ ଆଶା କରୁଛି ଆପଣଙ୍କ ପାଖରେ ମଧ୍ୟ ଏନର୍ଜି ଯଥେଷ୍ଟ ବର୍ତ୍ତମାନ ସମୟରେ ଅଛି। ପୁରା ବର୍ତ୍ତମାନର ଏଇ ଯେଉଁ ପ୍ରେଡିକ୍ସନ୍ ଆସୁଛି ବା ଆକଳନ ଆସୁଛି, ପ୍ରାଥମିକ ପ୍ରତିକ୍ରିୟା ତ ନେବି, କିନ୍ତୁ ଆପଣ ହୁଏତ ଗ୍ରହଣ କରୁନଥାଇପାରନ୍ତି। ଯଦି ଗ୍ରହଣ କରୁନାହାନ୍ତି ଆଧାର କ'ଣ, ଏବଂ ଯଦି ଗ୍ରହଣ କରୁଛନ୍ତି ତାର ଆଧାର କ'ଣ, ଏବଂ ଖଣ୍ଡନ ଯଦି କରୁଛନ୍ତି ତାର ଆଧାର କ'ଣ?
ଶୁଣନ୍ତୁ, ଗ୍ରହଣ କରିବା ନ କରିବା ସେକେଣ୍ଡାରୀ କଥା, କିନ୍ତୁ ମୋର ନିଜର ଆତ୍ମବିଶ୍ୱାସ ଅଛି ମୋ ଦଳ ପ୍ରତି। ଆଉ ଯେତେବେଳେ ଆମେ ଏକ୍ଜିଟ୍ ପୋଲ୍ କରୁଛେ, ଏକ୍ଜିଟ୍ ପୋଲ୍ଟା ଗୋଟେ ପରସେପସନ ଲେଭେଲରେ ଆପଣ ତାକୁ ଦେଖୁଛନ୍ତି। ପରସେପସନ ଲେଭେଲ ଆଉ ଲାଷ୍ଟ ମାଇଲ ଡେଲିଭରି, ତା ଭିତରେ ବହୁତ ଗ୍ୟାପ୍ ଥାଏ। ଆଉ ଓଡ଼ିଶା ପରି ଗୋଟେ ରାଜ୍ୟରେ ଆପଣମାନେ ଧର ମାନେ ବେସ୍ କରିଛନ୍ତି ଆପଣଙ୍କର ଜଜମେଣ୍ଟ ଅନ୍ କିଛି ଅଦର ଯୋଉ ହେଇଛି ପୋଲିଂ ଯୋଉଗୁଡା ହେଇଛି, କିନ୍ତୁ ବାସ୍ତବତାରେ ଯୋଉ ଲାଷ୍ଟ ମାଇଲ ଡେଲିଭରିଟା ହୁଏ, ଯୋଉଟା ଡିପେଣ୍ଡ କରେ ଅର୍ଗାନାଇଜେସନାଲ ଷ୍ଟ୍ରେନ୍ଥ ଉପରେ। ବିଜୁ ଜନତା ଦଳର ଯୋଉ ଷ୍ଟ୍ରେନ୍ଥ ଅଛି, ସେ ଷ୍ଟ୍ରେନ୍ଥ ବେସିସରେ ହିଁ ମୁଁ କହିବି ଯେ ରେଜଲ୍ଟ ଆମର ଖୁବ ଭଲ ହବ।
ବିଧାନସଭା କଥା କହୁଛନ୍ତି ନା ଲୋକସଭା କଥା?
ମୁଁ ଦିଟା ଯାକ କଥା କହୁଛି। ଆପଣ ବିଧାନସଭା ଆଉ ଲୋକସଭା ଏଗୁଡ଼ା ଇଣ୍ଟରୱାଇଣ୍ଡ। ଆପଣ ଦେଖିବେ, ଯେତେବେଳେ ମୁଁ ସତ୍ସାହସର ସହ କହୁଛି ଯେ ବିଜୁ ଜନତା ଦଳ ଆସେମ୍ବଲିରେ ବହୁତ ଭଲ କରିବ, ଆଉ ମୋର ଭଉଣୀ ସୁଲତା ଦେବ ଯୋଉ ଏଇନେ କହୁଥିଲେ 2/3 ଯୋଉ ଆମେ ଯୋଉ ଆମର ଯୋଉ ଆକଳନ ଯେ ଆମେ ଭଲ କରିବୁ ସେଇ ଦିଗରେ, ନ୍ୟାଚୁରାଲି ତାର ପ୍ରତିଫଳନ ହବ ପାର୍ଲାମେଣ୍ଟ ସିଟ୍ରେ ମଧ୍ୟ। ଆଉ ପାର୍ଲାମେଣ୍ଟ ସିଟ୍ରେ ଯୋଉ ଆକଳନ ବର୍ତ୍ତମାନ ହଉଛି, ଏଇଟା ଗୋଟେ ଆପଣଙ୍କର ଯୋଉ କରିଛନ୍ତି ଏକ୍ଜିଟ୍ ପୋଲ୍, ତାର ବେସ୍ କେତେ, ତାର ଆପଣ ଦେଖନ୍ତୁ ତାର ମେଥଡୋଲୋଜି ସେ କଣ କରିଛନ୍ତି। ହଠାତ୍ କିନି ଗୋଟେ ନିର୍ଯାସକୁ ଯେତେବେଳେ ଜଣେ ଆସୁଛି, ତା ବେସ୍ ତ କହିବେ। ବେସ୍ ତ କେବେ ହେଲେ ଆପଣଙ୍କର, ଆପଣ କହିବେ ବର୍ତ୍ତମାନ ମୁଁ ବିଭିନ୍ନ ଜାଗାରେ ଯୋଉଠି ଡିବେଟରେ ଥିଲି, ସେଠି ତାଙ୍କର ଜଷ୍ଟିଫିକେସନ ଦଉଛି ଭାରତୀୟ ଜନତା ପାର୍ଟି ଯେ ଆମେ ପଞ୍ଚାୟତରେ କଣ କରିଥିଲୁ, but that is not a base. ଆଉ ସେ ବେସ୍ରେ ଆପଣ ଯୋଉ ଆକଳନ ଏଇ କିଛି ଜିନିଷ କରୁଛନ୍ତି, ତା ଭିତରୁ ତ ଅନେକ ଇଣ୍ଡିଆ ଟୁଡେ ଧର କହୁଛି 15-16 କହୁଛି, ହଠାତ୍ କିନି ଇଣ୍ଡିଆ ଆପଣଙ୍କର ଯୋଉ ଇଏ କହୁଛି କଣ ତା ନା ଟାଇମ୍ସ ନାଓ, ତାର ଗୋଟେ ଆକଳନ ଅଲଗା। କିନ୍ତୁ ଯୋଉ ଆଧାରଟା ଯୋଉ ଦବା କଥା, କୋଉ ବେସିସରେ କହୁଛନ୍ତି, ତାଙ୍କର ଯୋଉ କେତେ ଲୋକଙ୍କୁ ନେଇକିରି ସେଇଟା କରିଛନ୍ତି, ଆପଣଙ୍କର ବେସ୍ଟା କେତେ, ଆପଣ କେତେ ଲୋକଙ୍କୁ ନେଇକିରି ସର୍ଭେ କରିଛନ୍ତି। ଏତେ ବଡ ରାଜ୍ୟ, ଆପଣ ଯେତେବେଳେ ଆକଳନ କରୁଛନ୍ତି, ଆପଣ ଏମପି ସିଟ୍ ସାଙ୍ଗରେ ଆପଣଙ୍କୁ ଆକଳନ ଏମଏଲଏ ସିଟ୍ ମଧ୍ୟ କରିବେ।
ବେଳେ ବେଳେ ଗୋଟେ ଡ୍ରପ୍ ରକ୍ତରେ ବି ମ୍ୟାଲେରିଆ ଟେଷ୍ଟ କରାଯାଏ।
ହଁ, କେହି ମନା କରୁନାହାନ୍ତି, କିନ୍ତୁ ଗୋଟେ ଡ୍ରପ୍ ର ଯୋଉ ରାଣ୍ଡମ ସାମ୍ପଲିଂ ଯୋଉ ଆପଣ କରୁଛନ୍ତି, ସେଇଟା ଯୋଉ ଦେଖୁଛନ୍ତି ଆପଣ, ସେ ଦେଖିବାର ତ ଆପଣଙ୍କର ମୁଁ ତ ସେଇ କଥା କହୁଛି, ଆପଣ ଯେତେବେଳେ ଗୋଟେ ନିର୍ଯାସକୁ ଆସିବେ, ତାର ଆଧାରଟା ତ ଦେବେ। ଏ ଆଧାର ଯୋଉ ଦଉଛି, ଯୋଉ କିଛିଟା ଧର ଟାଇମ୍ସ ନାଉ ଦେଇଛି, ତାର ଆଧାର କଣ, ତାର ବେସ୍ କଣ, କୋଉ ବେସିସରେ ସିଏ କହୁଛି? ମୋର କହିବା କଥା, ଗୋଟେ ପରସେପସନ ଲେଭେଲର ଜିନିଷକୁ ଆପଣ ଜେନେରାଲାଇଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଏତେ ସବୁ ଏଇ ଯୋଉ ଏକ୍ଜିଟ୍ ଭୋଟର ସତ୍ୟତା ନିଶ୍ଚିତ ଭାବେ ଡିବେଟେବଲ, କାହିଁକି ଏ ଯୋଉ ସାଧାରଣ ନିର୍ବାଚନକୁ ଆସିବା ପୂର୍ବରୁ ଆମେ ତିନି ତିନିଟା ନିର୍ବାଚନ ଦେଖିଲେ, ସେ ତିନିଟି ନିର୍ବାଚନରେ ଆପଣ ଦେଖିଥିବେ କେହି ଗୋଟେ ପ୍ରେଡିକ୍ସନ କରିନଥିଲେ ଯେ କଂଗ୍ରେସ ଆସିବ ସେଠିକି, କିନ୍ତୁ କଂଗ୍ରେସ ତିନିଟି ରାଜ୍ୟରେ ଆସିକିରି ଶାସନର ବାଗଡୋରକୁ ନେଲା।
ଭୁଲ ଅଛି।
ଆପଣ ଦେଖନ୍ତୁ, ସେଇ ଜାଗାରେ ଏବେ ଯଦି କହୁଛନ୍ତି ଯେ ନାଇଁ, କଂଗ୍ରେସ ସେଇଠି ୱାଶ ଆଉଟ୍ ହେଇଛି, କଣ ତାର କାରଣ?
ଅଛି, ଏଇ କଥା ଛାଡ଼ି ଦିଅନ୍ତୁ, ବର୍ତ୍ତମାନର ଟ୍ରେଣ୍ଡ ଛାଡ଼ି ଦିଅନ୍ତୁ। ଯଦି 23 ତାରିଖ ସ୍ପଷ୍ଟ ହୋଇଯାଏ, ତାହେଲେ ଆପଣ ପୂର୍ବରୁ ବିଜେପି ସହିତ ଥିଲେ, ଏନଡିଏ କୁ ଯଦି ଆବଶ୍ୟକତା ପଡ଼େ ଆପଣ ସହଯୋଗ କରିପାରନ୍ତି, ଲୋକେ ଏହା ଭାବୁଛନ୍ତି ବା ଚର୍ଚ୍ଚା ଏହା ହେଉଛି। ମେଣ୍ଟ, ମହାମେଣ୍ଟ କଥା ଯାହା କୁହାଯାଉଛି, ହୁଏତ ଆପଣ ମହାମେଣ୍ଟ ସହିତ ରହିପାରନ୍ତି, କିନ୍ତୁ ୟୁପିଏ କିମ୍ବା କଂଗ୍ରେସ କଥା ଆସେ, ଆପଣଙ୍କୁ ବା ବିଜୁ ଜନତା ଦଳକୁ ଲୋକେ ଗୋଟେ ପ୍ରକାର କଂଗ୍ରେସର ବିକଳ୍ପ ଭାବରେ ଗ୍ରହଣ କରିଛନ୍ତି ରାଜ୍ୟରେ ଯଦି କୁହାଯାଇପାରେ।
ମୋର ଗୋଟେ କଥା, ମୁଁ
ତ ସେ ଦୃଷ୍ଟିକୋଣରୁ ଯଦି ଆବଶ୍ୟକତା ପଡ଼େ ୟୁପିଏ ବା କଂଗ୍ରେସ ସହିତ ରାଜ୍ୟର ସ୍ୱାର୍ଥ ପାଇଁ ବି ହଉ, ଆପଣ କଂଗ୍ରେସ କିମ୍ବା ୟୁପିଏର ହାତ ଧରିବେ କି?
ମୋ କଥା ଶୁଣନ୍ତୁ, କାହିଁକି ସେଇଟା ଆବଶ୍ୟକ ପଡିବ? ମତେ ତ ଲାଗୁନି କୌଣସି ବର୍ତ୍ତମାନ ଆପଣ ମୁଁ ଆପଣଙ୍କୁ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ରାଦର ଆପଣ ବିଜୁ ଜନତା ଦଳକୁ ବେନିଫିଟ ଅଫ ଡାଉଟ ଦେବେ।
ରାଜ୍ୟ କଥା, ଯଦି ତାଙ୍କର ଆବଶ୍ୟକତା ପଡ଼େ ଆପଣଙ୍କୁ ଧରିବା ପାଇଁ।
ତାର କାରଣ କଣ ମୁଁ ଆପଣଙ୍କୁ କହୁଛି। ଯୋଉ ଭାରତୀୟ ଜନତା ପାର୍ଟିର ମାନ୍ୟବର ସଭାପତି ଯିଏ କହୁଥିଲେ ଯେ ଇଏ ପୋଡ଼ା ଟ୍ରାନ୍ସଫର୍ମର, इसको उखाड़ के फेंक दो, ସେଇ ଲୋକ କହିଲେ 3 ଦିନ ତଳେ କଲିକତାରେ ଯେ ନବୀନ ବାବୁଙ୍କର ଶାସନରେ ସେଠି କ୍ରାଇମ ନାହିଁ।
ତାଙ୍କ ହୁଏତ ହଁ, ସେ ସମ୍ୟକ ସୂଚନା ଦେଲେ, ତାଙ୍କର ଆବଶ୍ୟକତା ଅଛି।
ଆପଣଙ୍କର ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣଙ୍କର ଯେତେବେଳେ ଫନି ହେଇସାରିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିକିରି ଏଠି ପହଞ୍ଚିଲେ, ସେ ଆପ୍ରିସିଏଟ କଲେ ଯୋଉ ଇଭାକୁଏସନ ପ୍ରୋସେସକୁ।
ହଁ, ତାଙ୍କର ଆବଶ୍ୟକତାକୁ ଆପଣ ପୁରା କରିବେ କି?
ଆପଣଙ୍କର ଯେତେବେଳେ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ସିଏ ଯେତେବେଳେ ଆମର କାମ ଯୋଉ ଚାଲିଛି ଫନିରେ ତାକୁ ଆପ୍ରିସିଏଟ କରୁଛନ୍ତି। ଏ ସବୁ ଜିନିଷ ଇଙ୍ଗିତ ଦଉନି କି ଯେ ଆବଶ୍ୟକତା ତାଙ୍କର?
ତାଙ୍କର ଆବଶ୍ୟକତା ଅଛି, ଠିକ ଅଛି।
ଆପଣ ଯୋଉ କହିଲେ ବିକଳ୍ପ ରାଜ୍ୟରେ ବିଜୁ ଜନତା ଦଳର ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗା ଅଛି।
ହଁ, ଠିକ। ହଁ, ନାଇଁ, ଠିକ ଅଛି। ଯଦି ଠିକ ରାଜ୍ୟ କଥା ଛାଡ଼ି ଦିଅନ୍ତୁ, ରାଜ୍ୟ କଥା ଛାଡ଼ି ଦିଅନ୍ତୁ, ଯଦି କେନ୍ଦ୍ର କଥା ଏବଂ ଏନଡିଏର ଆବଶ୍ୟକତା ପଡ଼େ ଆପଣଙ୍କୁ ସାଙ୍ଗରେ ନେବା ପାଇଁ ବା ଆପଣଙ୍କୁ ଆଣିବା ପାଇଁ, ତାହେଲେ ଆପଣ ବିଜେପି ସହିତ ବା ଏନଡିଏ ସହିତ ରହିବେ କି?
ଆପଣ ଏଇଠି ଦେଖନ୍ତୁ, ଆଜି ତ ହେଲା ଏକ୍ଜିଟ୍ ପୋଲ୍ ଅଛି, ଯୋଉଟା ଏକ୍ଜାକ୍ଟ ପୋଲ୍ ହବ 23 ତାରିଖ ଦିନ। ମୋର ତ କଥା ହଉଛି, ଯୋଉ ପ୍ରଶ୍ନ ଆଜି ଆପଣ ପଚାରୁଛନ୍ତି, ଏ ପ୍ରଶ୍ନ ହଉଛି 23 ତାରିଖର ପ୍ରଶ୍ନ।
23 ତାରିଖ ପଚାରିବି। ଠିକ ଅଛି, ଠିକ ଅଛି, ମୁଁ ବିଲକୁଲ ବିଲକୁଲ ମୁଁ ହଁ,
ଆମେ ପ୍ରସ୍ତୁତ ଅଛୁ। ଆମର ଆମେ ମତେ ଖାଲି ଗୋଟେ ମିନିଟ। ଆମେ ପ୍ରସ୍ତୁତ କଣ ପାଇଁ ଅଛୁ? ଆମେ ଜାଣିଛୁ ରେଜଲ୍ଟ ବିଜୁ ଜନତା ଦଳର ନିଶ୍ଚିତ ଭାବେ ଭଲ ହବ। ତାର କାରଣ ଆପଣ ଏତେ ଜିନିଷ ଶୁଣୁଛନ୍ତି ଭାରତୀୟ ଜନତା ପାର୍ଟିର ଲୋକଙ୍କ ଠାରୁ, ଇଭେନ ମୋର ଭାଇ ସୁରତ ଭାଇ ବି ବହୁତ ଜିନିଷ କହିବେ ତାଙ୍କ ଦଳ ଆଭିମୁଖ୍ୟ ଉପରେ। କେହି କହୁଛନ୍ତି କି ଯେ ଓଡ଼ିଶାରେ ଶାସନର ବାଗଡୋର ତାଙ୍କର ନିଜସ୍ୱ ବଳରେ ସେ କିଛି କରିପାରିବେ ନା? କାହିଁକି ନା ସେ କନଫିଡେନ୍ସ ତାଙ୍କ ପାଖରେ ନାହିଁ, ଗ୍ରାସରୁଟରେ ସେ ୱାର୍କର ତାଙ୍କ ପାଖରେ ନାହାନ୍ତି। 120ର ଯୋଉ ସ୍ୱପ୍ନ ଦେଖୁଥିଲା ଭାରତୀୟ ଜନତା ପାର୍ଟି, ପ୍ରାକ୍ଟିକାଲ କ୍ଷେତ୍ରରେ 23 ତାରିଖ ଦିନ ସିଏ ପ୍ରକୃତ ଯୋଉଟା ରୂପଟା ତାଙ୍କର ସିଏ ସେଦିନ ଜାଣିବେ।
ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ କେଦାର ମିଶ୍ର, ଯଦି ବିଜୁ ଜନତା ଦଳର ଷ୍ଟାଣ୍ଡ କଥା ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ କେନ୍ଦ୍ରରେ ପ୍ରକୃତରେ କିଏ ସରକାର ଗଢ଼ିବ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦ୍ୱନ୍ଦ୍ୱ ଛିଣ୍ଡି ନାହିଁ, ଗୋଟେ ପ୍ରକାର ଦ୍ୱନ୍ଦ୍ୱ ବଳବତ୍ତର ରହିଛି। ଯଦି ଏନଡିଏ ସହିତ ବିଜେଡି ରହିବ କୌଣସି ଲୋକଙ୍କୁ ଅସ୍ୱାଭାବିକ ଲାଗୁନି, ମହାମେଣ୍ଟ ସହିତ ରହିବ କୌଣସି ଅସ୍ୱାଭାବିକ ଲାଗୁନି, କଂଗ୍ରେସ ସହିତ ରହିବ କି ଲୋକେ ଗ୍ରହଣ କରିବେ କି?
ଦେଖନ୍ତୁ, ମାନେ ନାଇଁ, ଆଜି ଦେଖନ୍ତୁ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯଦି ବର୍ତ୍ତମାନର ଯେଉଁ ସ୍ଥିତି, ଯଦି ଏକ୍ଜିଟ୍ ପୋଲକୁ ବର୍ତ୍ତମାନ ଯଦି ଆମେ ବିଶ୍ୱାସ କରିବା, ତାହେଲେ ତ ବିଜେପିର କାହାର ସମର୍ଥନ ଦରକାର ନାହିଁ, ତାଙ୍କର ଏନଡିଏ ସରକାର ସମର୍ଥନ ସେମାନେ କରିପାରିବେ। ଏବଂ ବିଜେପି ପାଇଁ, ବିଜେଡି ପାଇଁ ସେଠି ତାଙ୍କର ଯେଉଁ ପୁରୁଣା ନୀତି ଥିଲା, ସମଦୂରତା ନୀତି, ସେଇଟା ବଜାୟ ରହିବ।
କାୟମ ରହିବ।
କାରଣ ତାଙ୍କୁ ବିଜେପିର ସମର୍ଥନ ଦରକାର ନାହିଁ, ବିଜେପିକୁ ତାଙ୍କର ସମର୍ଥନ ଦରକାର ନାହିଁ, କିମ୍ବା ତାଙ୍କୁ ମଧ୍ୟ ବିଜେପିର ସମର୍ଥନ ଦରକାର ନାହିଁ। ତେଣୁ ଆଜିର ଏଇ ଗଣିତକୁ ନେଇକରି ଦେଖିଲେ ବର୍ତ୍ତମାନ ବିଜେଡି ହୁଏତ ଆଉ ଗୋଟେ ବଡ଼ ଯେଉଁ କିଙ୍ଗ ମେକରର ଭୂମିକାରେ ରହିନପାରେ, ଯଦି ଆଜିର ଭୂମିକା ସତ ହୁଏ। କିନ୍ତୁ ଯେଉଁଟା 240 48 ଯେଉଁଟା କହୁଛି, ସେଇଟା ଯଦି ଆସେ, ଯେଉଁଟା ଆପଣଙ୍କର ନିଲସନ୍ ସର୍ଭେ ଯେଉଁଟା ଦେଖାଉଛି, ଯଦି ସେଇ ସ୍ଥିତି ଆସେ, ତାହେଲେ ବିଜେଡି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ।
ସେଇ କଥା ମୁଁ ଚାହେଁ
ଏବଂ ଯେଉଁଟା ଉତ୍ତରପ୍ରଦେଶରେ ଆପଣଙ୍କର ଯେଉଁଟା ଆପଣ ଟିକେ ଆଗରୁ କ'ଣ କହୁଥିଲେ, ଯେଉଁଟା କହୁଥିଲେ ଯେ ଯେମିତି ଆପଣଙ୍କର ବ୍ଲଡ୍ ଟେଷ୍ଟ ଗୋଟେ ଡ୍ରପ୍କୁ ନେଇକରି ଆପଣ ଟେଷ୍ଟ ହେଇପାରେ ତ ମ୍ୟାଲେରିଆ ଅଛି କି ନାହିଁ, ଯେଉଁ ବ୍ଲଡ୍ ସାମ୍ପଲିଂଟା ଆପଣ ନେବେ ସେଇଟା ଏଇଠି ଦେଖିଲେ ମ୍ୟାଲେରିଆ, ସେଇଠି ଦେଖିଲେ ମଧ୍ୟ ମ୍ୟାଲେରିଆ।
ବୁନ୍ଦାରୁ ଆଜ୍ଞା,
କିନ୍ତୁ ଏଇ ଯେଉଁ ସାମ୍ପଲିଂର ସମସ୍ୟା ହେଉଛି କ'ଣ କି, ଗୋଟିଏ ସାମ୍ପଲ୍ ଦେଖିଲା ବେଳକୁ
ଏଠି ଦେଖିଲେ ମ୍ୟାଲେରିଆ ପଜିଟିଭ, କିନ୍ତୁ ଆଉ ଜାଗାରେ ବାହାରେ
ନା ଗଠବନ୍ଧନ 58, ଆଉ ଗୋଟେ ଜାଗାରେ ବିଜେପି 58। ତେଣୁ ଏଇ ଯେଉଁ ମାନେ ଏରର ମେଥଡ଼ ଗୁଡ଼ାକ ଅଛି, ଏଇ ଯେଉଁ ଏରର ମେଥଡୋଲୋଜିକୁ ନେଇକରି କୌଣସି ପ୍ରକାର ରାଜନୈତିକ ଆକଳନ କରିବା ସମ୍ଭବ ନୁହଁ। ମୁଁ ଭାବୁଛି ଯେ ଆସନ୍ତାକାଲିଠାରୁ ଯେଉଁ ରାଜନୈତିକ ଗତିବିଧି ହେବ, ସେଠୁ ଯାଇକରି ବାସ୍ତବରେ ଅନୁମାନ କରିହେବ ଯେ କ'ଣ ହେଉଛି।
ଯେ କୁଆଡ଼େ ଯା।
23 ତାରିଖ ଦିନ ସୋନିଆ ଗାନ୍ଧୀ ବିରୋଧୀ ଦଳମାନଙ୍କର ଗୋଟେ ମିଟିଂ ଡାକିଛନ୍ତି। କାଲିଠୁ ଯଦି ବିଜେପିର ଏମିସରୀ ମାନେ ବିଭିନ୍ନ ରାଜନୈତିକ ଦଳର ଲୋକମାନଙ୍କୁ ଭେଟିବା ଆରମ୍ଭ କରିବେ, ସେଠୁ ଆପଣ ଜାଣନ୍ତୁ ଯେ ଗୋଟେ ସ୍ଥିତି ଟଳମଟଳ ଅଛି।
ଯେ ଆଶଙ୍କା ଅଛି ତ ବିଲକୁଲ।
ଯଦି ବିଜେପି ସ୍ଥିର ଅଛି, ଯେ ସେମାନେ ଯଦି କନଫିଡେଣ୍ଟ ଅଛନ୍ତି ଯେ ଆମେ ପୂର୍ଣ୍ଣ ବହୁମତ ପାଇବୁ, ତାହେଲେ ସେଇଟା ହେବ ନାହିଁ। ତେଣୁ ଆସନ୍ତାକାଲିଠୁ ରାଜନୈତିକ ଗତିବିଧି ଉପରେ ହିଁ ଆମେ ଆକଳନ କରିପାରିବା ଯେ ବାସ୍ତବରେ 23 ତାରିଖ ଦିନ କ'ଣ ହେଉଛି।
ଓକେ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କିଛି ଦିନ ପୂର୍ବରୁ ଆପଣଙ୍କର ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ କହିଲେ କି ଯଦି କଂଗ୍ରେସ ବାହାରୁ ସମର୍ଥନ ଦେବ ଏବଂ ମହାମେଣ୍ଟ ସରକାର ଗଠନ କରିବେ ବା ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ, ତାହେଲେ କଂଗ୍ରେସ ଖୁସିରେ ସମର୍ଥନ ଦେବ ଏବଂ କର୍ଣ୍ଣାଟକ ମଡେଲକୁ ମଧ୍ୟ ଫଲୋ କରାଯାଇପାରେ। ସାର୍, ପ୍ରଶ୍ନ ହେଉଛି ଗୋଟେ ରାଷ୍ଟ୍ରୀୟ ଦଳର ଏଇଭଳି ମାନସିକତାକୁ ପ୍ରକୃତରେ ଲୋକ ଗ୍ରହଣ କରିବେ କି? ଏକ ରାଷ୍ଟ୍ରୀୟ ଦଳର ଏଇଭଳି ଏକ ଆଭିମୁଖ୍ୟ ହେବା ଉଚିତ କି?
ଦେଖନ୍ତୁ, ସେ ଦୁଇଟା କଥା କହିଛନ୍ତି, ଆପଣ ଗୋଟିଏ କଥା କହୁଛନ୍ତି। ଗୁଲାମ ନବୀ ଆଜାଦ ପ୍ରଥମ ପ୍ରସଙ୍ଗରେ ସାମ୍ବାଦିକମାନଙ୍କ ଉତ୍ତରରେ ସେ କହିଲେ ଯେ କଂଗ୍ରେସ ଦଳ ଗୋଟେ ବୃହତ ଦଳ, ଜାତୀୟ ଦଳ, କଂଗ୍ରେସ ଦଳ ସରକାରରେ ରହିବ କି? ସେ କହିଲେ ପ୍ରଥମେ କଂଗ୍ରେସ ଦଳକୁ ସୁଯୋଗ ଦେବା ଦରକାର ଏବଂ ସେଥିରେ ସେ ସ୍ପଷ୍ଟ ପ୍ରଥମ ଧାଡ଼ିରେ କଂଗ୍ରେସ ଦଳ ଆସିବା ଦରକାର, ଆସିବା କଥା, ଏବଂ ତାପରେ ଅନ୍ୟ ଦଳ ସହିତ ସେମାନେ ସହଯୋଗ କରିବେ। ସାମ୍ବାଦିକମାନଙ୍କର ପ୍ରଶ୍ନ ପୁଣି ରହିଲା ଯେ ଯେଉଁ ବିରୋଧୀ ଶକ୍ତିମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି, ୟୁପିଏରେ ଅଛନ୍ତି ଏବଂ ଆଲାଏଡ୍ ବିରୋଧୀ ମଞ୍ଚରେ ଅଛନ୍ତି, ସେମାନେ ଯଦି ଆପଣଙ୍କୁ ସହଯୋଗ ନ କରନ୍ତି ତାହେଲେ କ'ଣ ହେବ? ସେଠି ମଧ୍ୟ ଇଏ କହିଛନ୍ତି ଯେ ଯଦି ନରେନ୍ଦ୍ର ମୋଦି ସରକାରଙ୍କୁ ବାହାରେ ରଖିବା ପାଇଁ ହୁଏ, ତାହେଲେ ଯଦି ୟୁପିଏର ଆଲାଇଡ୍ ପାର୍ଟନର ଏବଂ ଯେଉଁ ବିରୋଧୀ ଶକ୍ତି ଅଛନ୍ତି ସେମାନେ ଯଦି ଏକଜୁଟ ହେଇ କିଛି ନିର୍ଣ୍ଣାୟକ ଭୂମିକା ନିଆଯାଏ, ଗ୍ରହଣ କରାଯାଏ, କଂଗ୍ରେସ ଦଳ ମଧ୍ୟ ବାହାରେ ରହିଛି, ସମର୍ଥନ କରିବ। ଏଠି କଥାଟା ହେଇଛି ଯେଉଁ ଶକ୍ତିମାନେ ଲଢ଼ୁଛନ୍ତି ଆଜି, ଯିଏ ବିଜେଡ଼ି କହୁ, ଟିଆର୍ଏସ୍ କହନ୍ତୁ, ଟିଡିପି କହୁ, ଯେଉଁମାନେ ଅଛନ୍ତି କି ମମତା ବାନାର୍ଜୀଙ୍କର ଟିଏମସି କଥା କୁହାଯାଉ, ସମସ୍ତେ ଗୋଟିଏ ଧାଡ଼ିରେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆଞ୍ଚଳିକ ସ୍ତରରେ ହେଉ, ଜାତୀୟ ସ୍ତରରେ ହେଉ, ସେମାନେ ଲଢ଼େଇ କରୁଛନ୍ତି ନରେନ୍ଦ୍ର ମୋଦିଙ୍କର ସରକାରର ଯେଉଁ ନୀତି ଏବଂ ତାଙ୍କର କାର୍ଯ୍ୟକ୍ରମକୁ ନେଇକି। ତେଣୁ ସେଠି ଯଦି ସରକାରର କରାଯାଏ, ଗୋଟେ ଲୋକଙ୍କ ମଙ୍ଗଳ ପାଇଁ କିଛି ଗୋଟେ କାର୍ଯ୍ୟକ୍ରମ ସରକାର ଚିନ୍ତା କରିବ, ତାହେଲେ ଯେଉଁଠି ହେବ କଂଗ୍ରେସ ଦଳ କେବେ ପଶ୍ଚାତପଦ ହେବ ନାହିଁ। ଏଇ କଥା ନିଶ୍ଚିତ ଭାବରେ ସେ ସେଇ କଥା କହିଛନ୍ତି ଗୁଲାମ ନବୀ ଆଜାଦ।
ମାନେ ଯେଣେ ତେଣେ ପ୍ରକାରରେ ନରେନ୍ଦ୍ର ମୋଦି ଏବଂ ଏନଡିଏକୁ ଅଟକାଇବାକୁ ପଡ଼ିବ, ଏଇ ରଣନୀତି ବୋଧେ।
ନାଇଁ, ଏଇଥିପାଇଁ କେବଳ ନରେନ୍ଦ୍ର ମୋଦିଙ୍କୁ ସରକାର ଲୋକ ଭୋଟ ଦେଇଛନ୍ତି। ସେ ଯେଉଁ କଥା ଗୁଡ଼ିକ କହୁଥିଲେ ଆସିଲା ବେଳେ ତାକୁ ସେ କାର୍ଯ୍ୟକ୍ଷମ କଲେ କି? ଯଦି କରିଥାନ୍ତେ ଆଜି ତାଙ୍କୁ କେହି ସେ କଥା ଉଠେଇ ନଥାନ୍ତେ। ରୋଜଗାର କଥା କହିଲେ ଅନ୍ୟ ଦିଗକୁ ଗଲେ, କଳା ଟଙ୍କା କଥା କହିଲେ ଅନ୍ୟ ଦିଗକୁ ଗଲେ, ଡିମନିଟାଇଜେସନ୍ ତାପରେ ଏବଂ ଜିଏସ୍ଟି ପରେ ତାର ଯେଉଁ ପ୍ରତିଫଳନ ହେଲା ତାକୁ କିପରି ଭାବରେ କ'ଣ କରାଯିବ ତାକୁ ଅନ୍ୟ ଦିଗକୁ ନେଲେ। ଦିଗ ଆସିଲା କୁଆଡ଼େ ନା ରାଷ୍ଟ୍ରର କଥା ଆସିଲା, ଆତଙ୍କବାଦ କଥା ଉଠିଲା, ରାଷ୍ଟ୍ରର କଥା ଯେତେବେଳେ ଆସିଲା ରାଷ୍ଟ୍ରବାଦ କଥା ଉଠିଲା। ଠିକ୍ ଅଛି, ଆମେ ରାଷ୍ଟ୍ରରେ ରହିଛେ, କେଉଁ ଲୋକ ରାଷ୍ଟ୍ର ବିରୋଧୀ କହୁନି, ଯେଉଁ ଲୋକ ଉଠେଇଲା ସେ ପ୍ରସଙ୍ଗରେ ସେ ହେଲା ଦେଶ ବିରୋଧୀ ଲୋକ, ସେ ଦଳ ହେଲା ଦେଶ ବିରୋଧୀ ଲୋକ, ଏବଂ ସାଙ୍ଗେ ସାଙ୍ଗେ ତାକୁ ଅନ୍ୟ ଅର୍ଥ କରାଯାଉଛି ଯେଉଁଟାକି ବହୁ ଲୋକ ମଧ୍ୟ ତାକୁ ପସନ୍ଦ କରୁନାହାନ୍ତି। ଆମେ ଦେଖିବା ଦରକାର ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ଭିଜନ ଆହୁରି ଅପଡେଟ୍ ରହିବା ଦରକାର, ବହୁତ ଆଗକୁ ରହିବା ଦରକାର, ଦେଶ ପାଇଁ ଚିନ୍ତା କରିବା ଦରକାର। ଇଏ ସବୁ ଚିନ୍ତାଧାରା ବାହାରେ ସେ ଚିନ୍ତା କରିବା ଦରକାର, କିନ୍ତୁ ସେ ତଳକୁ ଚାଲି ଆସୁଛନ୍ତି ଏବଂ ଛୋଟ ଛୋଟ କଥାରେ ଛୋଟ ଛୋଟ ଏ ଦଳ କେମିତି ସବୁ ଭାଙ୍ଗିଯିବେ, ମୁଁ କେବଳ ରହିବି, କଂଗ୍ରେସ କେମିତି ଚାଲିଯିବ, କଂଗ୍ରେସ ମୁକ୍ତ ହେଇଯିବ, ମୁଁ ହିଁ ରହିବି, ଶାସନ କରିବି, ବିଜେପି ରହିବ, ଇଏ ଚିନ୍ତାଧାରାକୁ କୌଣସି ଦଳ ଗ୍ରହଣ କରିବେ ନାହିଁ। ଯେଉଁଥିପାଇଁ ମୁଁ କହିଲି ଯେ ଦଳମାନେ ଏକାଠି ହେଉଛନ୍ତି। ଆପଣଙ୍କ ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ ଭିତରେ ଯାଇକରି କେଉଁ ଲୋକ ଜାଣିନି ଦଳର ପଇସା ଖର୍ଚ୍ଚ ହେବ, କେଉଁ ଲୋକର ବିଜେପି ଦଳର ପଇସା ଖର୍ଚ୍ଚ ହେଉନି, ଆପଣ ତା ଭିତରେ ଯାଉଛନ୍ତି ଇଡିକୁ ନେଇକି ତାଙ୍କର ଘର କୋରଖି କରୁଛନ୍ତି, ଇନକମ୍ ଟ୍ୟାକ୍ସ ବାଲା ଯାଇକି ଇଲେକ୍ସନ୍ କମିଶନ ତାକୁ ମଧ୍ୟ ଦୁଃଖ ପ୍ରକାଶ କଲେ ଏଇ କାର୍ଯ୍ୟକ୍ରମ ଠାରୁ ଆମେ ଦୂରେଇ ରହିବା ଉଚିତ। ଏଇସବୁ ଏଇ ଯେଉଁ ମ୍ୟାନିପୁଲେସନର ରାସ୍ତା ଆପଣ ତଦାରଖ କରୁଛନ୍ତି, ଏଇସବୁ ଜିନିଷରୁ ବାହାର ରହିବା ଦରକାର।
ଓକେ, ଠିକ୍ ଅଛି।
ସମସ୍ତଙ୍କୁ ଇକ୍ୱାଲ୍ ରେସ୍ପନ୍ସିବିଲିଟି, ଇକ୍ୱାଲ୍ ରେସ୍ପେକ୍ଟ ମଧ୍ୟ ଦେବା ଦରକାର। ଏଇଟା ହେଉଛି ନରେନ୍ଦ୍ର ମୋଦିଙ୍କର ଫଲ୍ଟ।
ଓକେ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ଆପଣଙ୍କର ଟିଏମସି ହଉ, ଟିଆରଏସ୍ ହଉ, ସମସ୍ତଙ୍କର ଗୋଟେ ଗୋଟେ ଭୂମିକା ରହିଛି ସରକାର ଗଠନରେ ବା ସରକାର ଭାଙ୍ଗିବାରେ। ଆପଣମାନଙ୍କର ଭୂମିକା କ'ଣ? କୃଷକ ମୋର୍ଚ୍ଚାର ଭୂମିକା କ'ଣ?
ଶୁଣନ୍ତୁ, ବିଜେଡ଼ିର 2 ଜଣ ପ୍ରବକ୍ତା, ବାକି ଜଣେ ସମୀକ୍ଷକ ଆଉ କଂଗ୍ରେସର ଆମର ମନୋରଞ୍ଜନ ଭାଇଙ୍କର ଦୁଇ ଥର ବକ୍ତବ୍ୟ ମୁଁ ଶୁଣି ସାରିଲାଣି।
ଆଜ୍ଞା,
ଏକ୍ଜିଟ୍ ପୋଲ୍ ବର୍ତ୍ତମାନକୁ ବିଶ୍ୱାସ କରିବା ଅବସ୍ଥାରେ ବି ନାହାନ୍ତି ବୋଲି ଏକ ପ୍ରକାର ସହମତି ପ୍ରକାଶ ପାଇସାରିଲାଣି। ଠିକ୍ ଅଛି, ଆମର ବି ସେଥିରେ ବହୁତ ମାନେ ମୁଁ କାହିଁ କହିବି, ମୁଁ ଆପଣଙ୍କୁ କହୁଛି ଏକ୍ଜିଟ୍ ପୋଲ୍ ପୁରା ସତ ବୋଲି ମୁଁ କହିବି ନାହିଁ, ଆଉଟରାଇଟ୍ ରିଜେକ୍ଟ ମୁଁ ଆଜି ପର୍ଯ୍ୟନ୍ତ ବି କରିନାହିଁ।
ଆପଣଙ୍କର ମତ କ'ଣ? ଆପଣ ହଁ, ମିଛ ବି କହିପାରିବେନି। ଓକେ,
ସବୁ ସମୟରେ ପୁରା ସତ ହୁଏ ରେଜଲ୍ଟ କଥା ବି ନୁହେଁ, କିନ୍ତୁ ତାକୁ ଆଉ ଗୋଟେ ଅନ୍ୟ ଚ୍ୟାନେଲରେ ଆଲୋଚନା ହେଉଥିଲା, ସେ ଗୋଟା ମାନେ ଆଭରେଜ ପୁଣି ତାର ଗୋଟେ କରାହେଉଛି, ଯଦି ପୁରା ଓଲଟ ପାଲଟ ହେଇକିରି ଆସୁଛି ମତାମତ ତାର ଗୋଟେ ଆଭରେଜ ହେଉଛି। ଫିର୍ ବି ମୁଁ ସେଥିକୁ ଯିବାକୁ ଚାହୁଁନାହିଁ, କାରଣ ରାଜନୈତିକ ଦଳ ଏଇ ଗଣିତରେ ପୁରା ରହିପାରିବ ନାହିଁ, ସେ ତା ଗଣିତରେ ରହିବ। କଥା ହେଉଛି ଯୋଉ ଯୋଉ ପ୍ରସଙ୍ଗ ଆସିଲା ଯେ ଲେନିନ ଭାଇ କହିଲେ ଆମେ କେମିତି ହାରିବୁ ମୁଁ ବୁଝିପାରୁନାହିଁ, ସେ ଭାରି ଓଭର କନଫିଡେଣ୍ଟ ଅଛନ୍ତି, ସେ କେମିତି ହାରିବେ ତାର ବେସିସଟା ସେ ବି ବୁଝିପାରୁନାହାନ୍ତି। ଇଏ ମାନେ କେମିତି ଆକଳନ କଲେ ଆମେ ହାରିବୁ ବୋଲି, ଆମର ତ ଏତେ ମାନେ ସ୍ଥିତି ଅଛି, ଆଙ୍କର ସ୍ଥିତି ଆସିଲା କୁଆଡ଼ୁ, ଲୋକ ଆମକୁ କାହିଁକି ନ ଦେବେ, ଲୋକ ତାଙ୍କୁ କାହିଁକି ଭୋଟ ଦେବେ। ତା ପୂର୍ବରୁ ସୁଲତା ପାଇଁ ବି କହୁଥିଲେ, କହିଲେ ଆମେ ତ କାଳିଆ କଲୁ, ଆମେ ତ ଚାଷୀଙ୍କ ପାଇଁ ବହୁ କଥା କରିଛୁ, କିନ୍ତୁ ଆପଣମାନେ ଏଠି ବସିଥିବା ଲୋକମାନେ ବି ଜାଣିଛନ୍ତି, ଆଉ ଗଣମାଧ୍ୟମ ମାନେ ତାଠୁ ଅଧିକ ଜାଣିଛନ୍ତି କୋଉ ଯୋଜନା କଲ, 19 ବର୍ଷ ଭିତରେ କେତେ ଯୋଜନା କଲ, କେତେ ପହଞ୍ଚେଇଲ, କେତେ ତାର ଉପକାରିତା ମିଳିଲା, ବେନିଫିସିଆରୀ ମାନେ କ'ଣ ସାର୍ଟିଫିକେଟ ଦେଲେ, ସାର୍ଟିଫିକେଟ ଆଉ ଆମକୁ ଆୱାର୍ଡ ମିଳୁଛି, ଆମକୁ ପ୍ରଶଂସା ମିଳୁଛି, ଦୁର୍ଗତଠୁ ମିଳୁଛି କି ବେନିଫିସିଆରୀଠୁ ମିଳୁଛି କି, ସେଇଟା ହେଉଛି ପ୍ରକୃତ ସାର୍ଟିଫିକେଟ। ସେ ସାର୍ଟିଫିକେଟକୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିନାହାନ୍ତି। ସାର୍ଟିଫିକେଟ ଆମକୁ ଉପରେ ଦେଲେ, ସାଇଣ୍ଟିଷ୍ଟ ଦେଲେ, ଆଉ କିଏ କିଏ ଦେଲେ।
ତ ଆପଣଙ୍କର ଆକଳନ କ'ଣ କହୁଛି, ଯଦି ବିଜୁ ଜନତା ଦଳ ଚାଷୀଙ୍କ ସହିତ ନାହିଁ, ଚାଷୀଙ୍କୁ ସାହାଯ୍ୟ କରିନାହିଁ?
ଯଦି ନୁହେଁ ନାହିଁ, ଏକଥା ବୁଝିବାର ବାକି ନାହିଁ।
ହଁ ହଁ ହଁ,
କାରଣ ଯଦି ବି ତୁମେ ଗୋଟେ ଯୋଜନା କଲ, କେନ୍ଦ୍ରର ସମସ୍ତ ଯୋଜନାକୁ ବୟକଟ କଲ, କେନ୍ଦ୍ର ଯଦି ଚାଷୀଙ୍କ ପାଇଁ ଗୋଟେ ଯୋଜନା କଲା ତାକୁ ତାଲିକା ଦେଲନି, ସେଥିରେ ଆନ୍ତରିକତା କେତେ ସେ କଥା ବି ଓଡ଼ିଶା ଲୋକ ବୁଝିବାର ବାକି ନାହିଁ।
ନାଇଁ ନାଇଁ, କେନ୍ଦ୍ର ଯୋଜନା ଏବଂ ରାଜ୍ୟର କାଳିଆ ଯୋଜନାକୁ ଯଦି ଆପଣ ତର୍ଜମା କରିବେ, ମୁଁ ତ ଗ୍ରହଣ କରିବି କାଳିଆ ଯୋଜନାକୁ ସାର୍।
ଆପଣ ଗ୍ରହଣ କରିବେ, ଆପଣଙ୍କୁ ଦିଆହବନି, କିନ୍ତୁ ଆପଣ ଦିଆହବ।
ଏଇଥିପାଇଁ ମୁଁ କହୁଛି, କାରଣ କାଳିଆ ଯୋଜନାରେ କ୍ଷୁଦ୍ର ଚାଷୀ ଆସିବେ, ନାମମାତ୍ର ଚାଷୀ ଆସିବେ, ଆପଣଙ୍କର ଭାଗ ଚାଷୀ ଆସିବେ, ସମସ୍ତ ବର୍ଗର ଚାଷୀ ଆସୁଛନ୍ତି।
ହଁ, ଆପଣ ମିଛ, ଏଇଟା ଆପଣ 100% ମିଛ କହୁଛନ୍ତି।
ଆଜ୍ଞା, ନାଇଁ, ଆମେ ତଥ୍ୟକୁ ଦେଖିକି ତଥ୍ୟ
ଭାଗ ଚାଷ ଓଡ଼ିଶାରେ, ଭାଗ ଚାଷର ଅର୍ଥ କଣ ମତେ ବୁଝାନ୍ତୁ ଆପଣ।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ବିଲକୁଲ କେବେ ବି ହେଇନି।
କିଏ ସେ କହୁଛି ଭାଗ ଚାଷର ତାଲିକା କାହା ପାଖରେ ଅଛି?
ଚେଷ୍ଟା କରାଯାଇଥିଲା, ଚେଷ୍ଟା ଏକଦା ଚେଷ୍ଟା କରାଯାଇଥିଲା, ଏକଦା ଚେଷ୍ଟା କରାଯାଇଥିଲା।
ଏଇଟା କୁହାଯାଏ, ଏଇଟା କହିବା ପାଇଁ ତିଆରି ହେଇଛି, କିଛି ନାହିଁ। ନା ଭୂମିହୀନଙ୍କ ତାଲିକା ଅଛି, ନା ଭାଗ ଚାଷୀଙ୍କ ତାଲିକା ଅଛି, ମୋଟେ ଚାଷୀଙ୍କ ତାଲିକା ରାଜ୍ୟ ସରକାର ପାଖରେ ନାହିଁ।
ତାହେଲେ କାଳିଆ
ତାଙ୍କଠୁ ଆପଣ ଯୋଜନାଟାକୁ ପ୍ରଶଂସା କରୁଛନ୍ତି। କଣ ସେ ଯୋଜନା?
ତାହେଲେ କାଳିଆ
ଯୋଜନାର ମୂଳ ଯାହାଙ୍କ ପାଖରେ ବେନିଫିସିଆରୀ ତାଲିକା ନାହିଁ, ଆପଣ ତାକୁ କହୁଛନ୍ତି ମୁଁ ଭଲ ଭାବୁଛି, ଭାବୁଥାନ୍ତୁ।
ହଁ
ସେ ଯୋଜନା, ସେଇ ଯୋଜନା ଉତ୍ତର ଦେଇଛି ନିର୍ବାଚନରେ, ସେ କାଳିଆ ଯୋଜନା ଉତ୍ତର ଦେଇଛି, ଆପଣ ମିଳିଯିବ ଉତ୍ତର।
ନାଇଁ, ଯଦି ସମାନ୍ତରାଳ ଭାବରେ ତର୍ଜମା, ହଁ, କିନ୍ତୁ କାଳିଆ ଯୋଜନା ପରେ ପରେ ପିଏମ୍ କିଷାନ ଯୋଜନାର ଏତେ ଆବଶ୍ୟକତା ସାଙ୍ଗେ ସାଙ୍ଗେ କାହିଁକି ଆସିଲା ସାର୍?
ସାଙ୍ଗେ ସାଙ୍ଗେ ନୁହେଁ, ଯୋଜନା ଜଣେ ଯଦି କଲା ଆଉ ଜଣେ କଲେ ଆପଣଙ୍କର ଅସୁବିଧା କୋଉଠି ରହିଲା?
ହଁ,
ଏବଂ ସେ ଯୋଜନାରେ ଓଡ଼ିଶା ଚାଷୀ ବେନିଫିସିଆରୀ ଭାବରେ ଆପଣଙ୍କୁ ଆପତ୍ତି କୋଉଠି ରହିଲା? ତାକୁ ତାଲିକା ଦେଲଣି କାହିଁକି? ଯଦି କହୁଛ 12 ଲକ୍ଷ 15 ଲକ୍ଷ ଦେଲେ, ତାଲିକା କାହିଁକି ଦେଲ?
ପରବର୍ତ୍ତୀ ସମୟରେ ତ ତାଲିକା ଦିଆଗଲା, ଦିଆଯାଇଛି, ଦିଆଯାଇଛି, ଦିଆଯାଇଛି ସାର୍ ତାଲିକା ହଁ ହଁ
ଦିଆଯାଇନି, ଦିଆଯାଇନି। ଶୁଣନ୍ତୁ, ଶୁଣନ୍ତୁ, ଗୋଟିଏ ପର୍ଯ୍ୟାୟ ପରେ, ଦ୍ୱିତୀୟ ପର୍ଯ୍ୟାୟ ପରେ ଆମେ ଏତେ ଲୋକଙ୍କୁ ଦେଇ ସାରିଲୁଣୁ କହିଲା ପରେ ମୋଟ ତାଲିକା ଯେତିକି ଯାଇଥିଲା, ସ୍କ୍ରୁଟିନିରେ ଯେତିକି କଟିଥିଲା, ଯେତିକି ରିପିଟେସନ ହେଇଥିଲା, ତାର ମଧ୍ୟ ଆଜି ପର୍ଯ୍ୟନ୍ତ କମ୍ପ୍ଲାଇ ହେଇନି। ତାଲିକା ଦିଆଯାଇଛି କହିଲେ କଣ ହବ?
ହଁ, ତାହେଲେ ଆପଣ କେଉଁ ସରକାର ଠାରୁ କ'ଣ ଆଶା କରୁଛନ୍ତି?
ଯଦି ଯାହାକୁ ଯାହା ନାଁ ଦିଆଯାଇଛି ତାକୁ ଟଙ୍କା ମିଳିଯାଇଛି।
ଆପଣ କେଉଁ ସରକାର ଠାରୁ କ'ଣ ଆଶା କରୁଛନ୍ତି ତାହେଲେ?
ମୁଁ ତ କଥା ସ୍ପଷ୍ଟ କରିଛି ଯେ ଚାଷୀ ସମ୍ପର୍କରେ ଯୋଉ କଥା ଆପଣ ଆଲୋଚନା ଆରମ୍ଭ କଲେ, ସେ ବିଷୟରେ ଆଜି ପର୍ଯ୍ୟନ୍ତ ମାନେ ମନୋରଞ୍ଜନ ଭାଇ ତ ବହୁ କଥା କହୁଥିଲେ, ଦେଶ ଯଦି ଏତେ ବାଟ ଆଗକୁ ଯାଇଛି ତାହେଲେ କଂଗ୍ରେସ କିଛି କରିନି, କେତେ ବାଟ ଗଲା କେମିତି? ଯୋଉ ସ୍ପିଡରେ ଯେଭଳି ଭାବରେ ଯିବା କଥା ସେଭଳି ଯାଇନାହିଁ। ସ୍ୱାଭାବିକ ଭାବରେ ଚାଷୀ ତାର ସେ ପରିଶ୍ରମ କରୁଛି, ତାର ସେ ଆୟ କରୁଛି, ସେ ଆୟକୁ ଆମେ କରୁଛୁ ବୋଲି କହିବାର କିଛି ମାନେ ନାହିଁ।
ତାହେଲେ
କିନ୍ତୁ ଆମେ କେତେ, ଆମେ ୟୁରିଆ ଦୁର୍ନୀତି କେଡ଼େ ଧରଣର କଲୁ, ଆମେ କେତେ ବ୍ଲାକ୍ ସାର ଅଟକାଇଥିଲୁ ଆମ ଶାସନରେ, ଇଏ କଥାର ମାନେ ଉତ୍ତର ବି ଲୋକଙ୍କ ପାଖରେ ଅଛି ଯେ କେତେ ଦିନ କାଳ ଚାଷୀର ସାରକୁ ଆଉ କିଏ ଖାଇଯାଉଥିଲା, ତାକୁ ବ୍ଲାକ୍ ମାର୍କେଟ ଅଟକେଇଲା କିଏ? ଚାଷୀ ପାଖରେ ବେନିଫିଟଟା ପହଞ୍ଚଉଛି କି କିଏ? ଚାଷୀ ପାଇଁ ପ୍ରତିବଦ୍ଧତା ଅଛି କି? ସତରେ ଜଳସେଚନ କିଛି କଲ କି ନା ଖାଲି ଭାଷଣ ସ୍ଲୋଗାନ ଯୋଜନା ତିଆରୁଛୁ? ଜନ୍ମଠୁ ମୃତ୍ୟୁ ଯୋଜନା କଲେ ହବନି, ବେନିଫିସିଆରୀ ପାଖରେ ପହଞ୍ଚିଲା କି?
ବିଲକୁଲ, ମୋର ତ ପ୍ରଶ୍ନ ନାହିଁ, ଶ୍ରୀଯୁକ୍ତ ଲେନିନ ମହାନ୍ତି ହିଁ ଆପଣଙ୍କ ଉତ୍ତର ଦେବେ।
ମୁଁ ମୋର ଭାଇ ସୁରତ ଭାଇ ଗୋଟିଏ କଥା କହିଲେ, ଇରିଗେସନର ଯଦି ତାଙ୍କର ସାମାନ୍ୟତମ ଜ୍ଞାନ ଥିବ, ରାଷ୍ଟ୍ରୀୟ ସ୍ତରରେ ଇରିଗେସନ କେତେ, ଓଡ଼ିଶା ସ୍ତରରେ କେତେ, ସେ ଜିନିଷ ଉପରେ ଯଦି ସେ ଟିକେ ରିସର୍ଚ୍ଚ କରିଥିବେ, ସେ ସେଇଟା ଜାଣିବେ।
ଉତ୍ତର ଦେବି ନା ଆପଣ ପଚାରିବେ, ମୁଁ ଉତ୍ତର ଦେବି।
ଉତ୍ତର ଆପଣ ଦେବେ, ମୁଁ ମନା କରୁନି, ଟିକେ ଶାନ୍ତିରେ ରହନ୍ତୁ, ଆପଣ ସବୁ ଉତ୍ତର ଦେବେ।
ହଁ, ଦେବି।
ଆପଣ ଯଦି ସହିପାରିବେ ନାହିଁ ଯେ ବାତ୍ୟାର କାମ ଠିକ ସେ ହେଲା ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେବେ ଆଉ ଷ୍ଟେଟ୍ ୟୁନିଟ୍ ଏଇଠି ତାର ମନ ଦୁଃଖ ହବ, ଆମେ ସେଥିରେ କିଛି କହିବାର ନାହିଁ। କିନ୍ତୁ ଏଇଟା ସତ୍ୟ ଯେ ଯେହେତୁ ଇଭାକୁଏସନ ଠିକ ସେ ହେଇଥିଲା, ସେଇଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦବା ଛଡା ଆଉ କିଛି ବାଟ ନଥିଲା।
ନା
ଗୋଟେ ଦଳର, ଗୋଟେ ମିନିଟ୍, ଆପଣ ସବୁର ଉତ୍ତର ଦେବେ, ମୁଁ ତ ଦଉଛି ଉତ୍ତର ଆପଣଙ୍କର। ଆପଣଙ୍କର ଜଣେ ଗୋଟେ ଦଳର ସଭାପତି ମାନ୍ୟବର ଅମିତ ଶାହ, ଆପଣଙ୍କର ଯୋଉ ଲୋକ ଏଇଠି ବସିକିରି ପୋଡା ଟ୍ରାନ୍ସଫର୍ମର କହିକିରି ଦୁନିଆ କଥା କହୁଥିଲେ, ସେଇ ଲୋକ ଆପ୍ରିସିଏଟ 2-3 ଦିନ ତଳେ ସେଇ ଜିନିଷ ଉପରେ କଲେ। ମତେ ଆଶ୍ଚର୍ଯ୍ୟ ଲାଗିଲା ଯେ କୃଷି ଆଉ କୃଷକ କଥା ଭାରତୀୟ ଜନତା ପାର୍ଟି କହିବ। କୃଷି ଉପରେ ଭାରତ ବର୍ଷ ପାଇଁ କଣ କରିଛନ୍ତି, କୋଉ ପୋର୍ସନ ଭାରତର ତାଙ୍କର ପଲିସି ଉପରେ ଆଡଭାଣ୍ଟେଜ ନେଇଛି, ସେଟା ମୁଁ ଆଜି ପର୍ଯ୍ୟନ୍ତ କିମ୍ବା ଦେଶବାସୀ ସେ ବିଷୟରେ କିଛି ଜାଣିନାହାନ୍ତି। ଆଉ କୃଷକର କଥା ଯେତେବେଳେ ଉଠୁଛି, କାଳିଆ ଯୋଜନା କଥା, ଆଉ କାଳିଆ ଯୋଜନାରେ ଯୋଉ ମୋର ଭାଇ ଚିତ୍କାର କରି କହିଲେ ଲିଷ୍ଟ ଦେଇନାହାନ୍ତି, ଯଦି ଲିଷ୍ଟ ଦେଇନାହାନ୍ତି ସୁରତ ଭାଇ, ତାହେଲେ ଇଲେକ୍ସନ କମିଶନ କେମିତି ଆଲାଉ କଲା ଯୋଉ ବାକି ଲୋକ ସେକେଣ୍ଡ ଫେଜରେ ପାଇଲେ, ସେ କେମିତି ପାଇଲେ ସେ ଜିନିଷ ଯଦି ଲିଷ୍ଟ ନଥିଲା? ଆପଣମାନଙ୍କର ନିହିତ ସ୍ୱାର୍ଥ ଯୋଗୁଁ ଆପଣ ଗୋଟେ ଲିଷ୍ଟ ନେଲା ପରେ ଆପଣ ତାକୁ ଜାଣି ଶୁଣିକିରି ଅଟକାଉଛନ୍ତି, ଯୋଉଟା ଇଲେକ୍ସନ କମିଶନ ବୋଧହୁଏ ଏଇ ନିର୍ବାଚନ ପ୍ରୋସେସରେ ଓଭରରୁଲ କଲା ଏବଂ ବାକି ଲୋକ ତାକୁ ଦେଲେ। ଆଉ ଆପଣଙ୍କର କେତେ ମିଛ କହିପାରନ୍ତି ସେଇଥିରୁ ପ୍ରତିପାଦିତ ହେଲା।
ଠିକ ଅଛି, ଅଟକେଇବା ଅଭିଯୋଗ କରୁଥିଲେ।
ମତେ ଗୋଟେ ମିନିଟ, ମତେ ଗୋଟେ ମିନିଟ। ଆଉ ଗୋଟେ ଯୋଉ ବଡ କଥା ଯୋଉ କହିଲେ ମୋର ଭାଇ ଆଜ୍ଞା, ଭାରତୀୟ ଜନତା ପାର୍ଟି କହିବ କମନ ଲୋକଙ୍କର ସୁବିଧା ଅସୁବିଧା କଥା, ଯୋଉଠି ପେଟ୍ରୋଲ ରେଟ୍ ପ୍ରତ୍ୟେକ ଦିନ ବଢି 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 କୋଉଠି ପହଞ୍ଚିଥିଲା, ତାକୁ ଇଲେକ୍ସନ ଯୋଗୁ ଗୋଟେ ଷ୍ଟ୍ରାଟେଜିକାଲି ଗୋଟେ ମୁଭ୍ ନେଇଥିଲେ। ଆଗକୁ ଆପଣ ଦେଖନ୍ତୁ ସିଏ କଣ କରିବେ, ସିଏ କହିବେ ସାଧାରଣ ଲୋକଙ୍କ କଥା। ମୁଁ ଯୋଉଟା କହୁଛି, ଆପଣଙ୍କର ଇରିଗେସନର ସମଗ୍ର ଦେଶରେ ଯୋଉ ଗତିବିଧି ତାଠୁ ଭଲ ଅବସ୍ଥାରେ ଓଡ଼ିଶା ବର୍ତ୍ତମାନ ଅଛି।
ଠିକ ଅଛି,
କାଳିଆ ଯୋଜନା ହିସାବରେ ଯୋଉ କହିଲେ ମୋର ଭାଇ, ବୋଧ ହୁଏ ସେ କୃଷକ ଜନତାରେ କୃଷକ ବିଜେପିରେ ଅଛନ୍ତି, କିନ୍ତୁ।
ହଁ,
ବୋଧହୁଏ କ୍ଲାରିଟି ନାହିଁ ଯେ କାଳିଆ ଯୋଜନାରେ ସେୟାର କ୍ରପର୍ସ ଅଛନ୍ତି, ଯେଉଁମାନେ ଭୂମିହୀନ ତାଙ୍କର ମଧ୍ୟ ଅଛି। ଆଉ ଯେହେତୁ ତାଙ୍କର ଏସବୁ ଜିନିଷ ଅଛି, ଆମକୁ ଭାରତୀୟ ଜନତା ପାର୍ଟିର ସାର୍ଟିଫିକେଟ ଦରକାର ନାହିଁ। ଯୋଉମାନେ
ଆୟୁଷ୍ମାନ ଯୋଜନାକୁ ଆପଣ କାହିଁକି ଅଟକେଇଲେ? ରାଜ୍ୟରେ କାହିଁକି କାର୍ଯ୍ୟକାରୀ କରିବା ପାଇଁ ଦେଲେ ନାହିଁ?
ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହବାଟା ଭାରତ ବର୍ଷରେ ତ ଯାହା ଅଲଗା କଥା, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବୋଝ। କାହିଁକି ଆୟୁଷ୍ମାନ ଯୋଜନାକୁ ଆକ୍ସେପ୍ଟ କରି କିଛିଟା ଇନ୍ସୁରାନ୍ସ କମ୍ପାନୀକୁ ପୋଷିବା ପରିବର୍ତ୍ତେ ଆମେ ଯଦି ଆମର ଅନୁଷ୍ଠାନକୁ ଷ୍ଟ୍ରେନ୍ଥେନ୍ କଲୁ, ଯଦି ଆମର ପ୍ରାଇମେରୀ ଆଉ ସେକେଣ୍ଡାରୀ ସେକ୍ଟର ଯୋଉଟା ଆମେ ଆମର ହସ୍ପିଟାଲକୁ ବାସ୍ତବ ଅବସ୍ଥା ଦେଖିକିରି ଯଦି ଆମେ ତାକୁ ଭରସା କରିକିରି ଗଲୁ, ତାହେଲେ ଭାରତୀୟ ଜନତା ପାର୍ଟିକୁ କାହିଁ କଷ୍ଟ ହଉଛି? ତାହେଲେ ଆପଣ କଣ ପାଇଁ, ଆପଣ ତ ପିଏମ କିଷାନ କଲେ, ଆପଣ ତ ଡିବିଟିରେ ଦେବେ। ଆମେ ତ ପିଏମ କିଷାନର ଯଥେଷ୍ଟ ପୂର୍ବରୁ କଲୁ ଆପଣଙ୍କର କାଳିଆ ଯୋଜନା, ଆମେ ତ ଡିବିଟିରେ ଦବୁ, ଡାଇରେକ୍ଟ ତ ଲୋକଙ୍କ ଆକାଉଣ୍ଟରେ ପହଞ୍ଚିବ। ଆମରଟା ଭୁଲ ହେଇଗଲା, ଭାରତୀୟ ଜନତା ପାର୍ଟି ଠିକ କରିବ। ବହୁତ ମିଛ ସେମାନେ କହିଛନ୍ତି, ଆଉ ମିଛ କହିକିରି ଯେ ତୁମେ କିଛି ଗୋଟେ କରିଦବ, ଅନ୍ୟ କୋଉଠି କଲେ ଅଲଗା କଥା, ଓଡ଼ିଶାରେ ସେ ଜିନିଷ ହବ ନାହିଁ। ଯୋଉ ଜିନିଷ କହିଲେ ଯେ ମୁଁ ବୁଝିପାରୁନାହିଁ, ବୁଝିପାରୁନାହିଁ କଣ ଯେ ଭାରତୀୟ ଜନତା ପାର୍ଟି ଯାହାର ବେସ୍ ନାହିଁ ଓଡ଼ିଶାରେ, ଭାରତୀୟ ଜନତା ପାର୍ଟି ଯାହାର ପ୍ରାର୍ଥୀ ନଥିଲେ ଓଡ଼ିଶାରେ, ଭାରତୀୟ ଜନତା ପାର୍ଟି କହିବ ଯେ କିଏ ବୁଝୁଛି କିଏ ନ ବୁଝିପାରୁଛି। ଆପଣ ମନେ ରଖିଥାନ୍ତୁ, ଏଇ ପବିତ୍ର ଡେସ୍କରେ ଆମେ 23 ଦିନ ପୁଣି ଚର୍ଚ୍ଚା କରିବେ, ଆଉ ଆପଣ ଦେଖିବେ ଯେ 2/3 ନେଇକିରି ବିଜୁ ଜନତା ଦଳ ପୁଣି ତାର ବାନା ଲହରେଇକିରି ଆମେ ଆଉଥରେ ଯିବୁ। ଯଦି ସେ ଭାବୁଥାନ୍ତି ଯେ ବିଭିନ୍ନ ସମୟରେ ଜାଣି ଶୁଣିକିରି ଯଦି ଦେଖନ୍ତୁ, ଆପଣ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ହେଇଯିବେ, କିଛି କାରଣ ନଥାଇକିରି ବର୍ତ୍ତମାନ ସବୁଯାକ ଦଳ ଚାହୁଁଛନ୍ତି ବିଜୁ ଜନତା ଦଳକୁ ଇଏ କରିବେ ବୋଲି, ସୁଟ୍ କରିବେ ବୋଲି। କଣ ପାଇଁ? ଆପଣ ସେମାନେ ଜାଣିଛନ୍ତି ଯେ ବିଜୁ ଜନତା ଦଳର ଫିଟ୍ ଠିକ ଜାଗାରେ ଅଛି। ବିଜୁ ଜନତା ଦଳ ବୋଧ ହୁଏ ଆପଣ ଦେଖିବେ, ଆପଣ ରିଏଲ ରେଜଲ୍ଟ ଆଉ ଏକ୍ଜିଟ୍ ପୋଲକୁ ଆମେ ନିନ୍ଦିବାର କୌଣସି କାରଣ ନାହିଁ। ଆମେ କହୁଛେ, ମୁଁ କଣ କହିଲି? ମୁଁ କହିଲି ଯେ ଏ ଜେନେରାଲ ନିର୍ବାଚନ ପୂର୍ବରୁ ଯେତେବେଳେ ଏଇ ଯୋଉ ଗୁଡା ଆପଣ କହୁଛନ୍ତି Times Now, Republic, C voter, P voter, D voter, ଇଏ ଯୋଉ କହିଥିଲେ, ଏମାନେ ତିନିଟି ରାଜ୍ୟରେ ଅନେକ ଜିନିଷ କହିଥିଲେ, ଏକତରଫା କହିଥିଲେ, କିନ୍ତୁ ସେଇ ତିନିଟି ଜାଗାରେ ତ ତାଙ୍କର କାହାର ଗୋଟିଏ ପ୍ରେଡିକ୍ସନ ଠିକ ହେଲାନି। ସେଇଥିପାଇଁ ଆମେ କହୁଛୁ ଯୋଉ ଅବାସ୍ତବ ପ୍ରେଡିକ୍ସନ ଯୋଉ କିଛି ଜାଗାରେ ହେଇଛି, ସେ ଅବାସ୍ତବ ମାନେ ପ୍ରେଡିକ୍ସନର ବି ଗୋଟେ ବେସ୍ ରହିବା ଦରକାର, ଗୋଟେ ଭିତ୍ତି ରହିବା ଦରକାର। ଆପଣ ଗୋଟେ ପ୍ରେଡିକ୍ସନ ହଠାତ୍ କରିବେ, ଗୋଟେ ପରସେପସନ ଲେଭେଲରେ କରିବେ, ଆପଣ ସେ ପରସେପସନ ଲେଭେଲଟାକୁ ଥୋଇଦେବେ ଯେ ଏଇଟା ହଉଛି ରେଜଲ୍ଟ, ସେଇଟା ମିଛ। ପ୍ରକୃତରେ ଆପଣ 23ରେ ଯେତେବେଳେ ରିଏଲ ଜିନିଷଟା ଦେଖିବେ।
ଗୋଟେ କଥା ସଂକ୍ଷେପରେ କୁହନ୍ତୁ, ହୁଏତ ଆପଣଙ୍କୁ ଲୋକଙ୍କୁ ମଧ୍ୟ ବିଶ୍ୱାସ ହେଉଛି କି ଆପଣ ଏନଡିଏ ସପକ୍ଷରେ ହୁଏତ ଯାଇପାରନ୍ତି, ମେଣ୍ଟ ସପକ୍ଷରେ ଯାଇପାରନ୍ତି। ସେଇ ପୁରୁଣା ପ୍ରଶ୍ନକୁ ଫେରିବି, ଯଦି ଆବଶ୍ୟକତା କଂଗ୍ରେସର ପଡ଼େ ଆପଣଙ୍କୁ, ତାହେଲେ ଆପଣ କଂଗ୍ରେସ ସହିତ ବା ୟୁପିଏ ସହିତ ଯାଇପାରିବେ?
ମୁଁ ଆପଣଙ୍କୁ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରି କ୍ୟାଟେଗୋରିକାଲି କହିଛନ୍ତି ନିର୍ବାଚନ ଭିତରେ, ଯେତେବେଳେ ଜନମତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଲୋକଙ୍କ ପାଖରେ ଥିଲା, ଭାରି କ୍ୟାଟେଗୋରିକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯିଏ ଓଡ଼ିଶାର ସ୍ୱାର୍ଥକୁ ଦେଖିବ ସେଇ ଲୋକକୁ କି ସେଇ ଟିମ୍କୁ କି ସେଇ ସମୂହକୁ ବିଜୁ ଜନତା ଦଳ ସମର୍ଥନ ଦେବ। ଆମେ ବାରମ୍ବାର କହିଛୁ ଯେ ଯୋଉ ଇକ୍ୱିଡିଷ୍ଟାନ୍ସ ଥିଲା, ଗୋଟେ ସମୟ ବର୍ତ୍ତମାନ ଆସିଛି ଓଡ଼ିଶାର ସ୍ୱାର୍ଥ ଯଦି ଯେକୌଣସି ଗ୍ରୁପ ଦେଖିବ, କାହିଁକି ବାରମ୍ବାର ଆମେ ହତାଶ ହେଇଛୁ, ବାରମ୍ବାର
ସେ ବିଜେପି କଂଗ୍ରେସ ହଉ, ଟିଏମସି ହଉ, ଯେକୌଣସି ଦଳ,
ଯେକୌଣସି ସମୂହ ଯଦି ଫିଲ୍ କଲା ଯେ ଆମର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଯୋଉଟା ଆମର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ, ଆମେ ତ ବେଳେ ବେଳେ ଭାବୁଛୁ ଯେ ବିଭିନ୍ନ ସମୟରେ ଯେତେବେଳେ ସୁହାଉଛି ସେତେବେଳେ ସ୍ପେଶାଲ କ୍ୟାଟେଗୋରୀ ଉପରେ ଅନେକ ଲୋକ ଚର୍ଚ୍ଚା କରୁଛନ୍ତି, କିନ୍ତୁ ଆମର ତ ଏଇଟା ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ। ଆଉ ଭାରତୀୟ ଜନତା ପାର୍ଟିର 2014ରେ ଏଇଟା 1 ନମ୍ବର ପଏଣ୍ଟ ଥିଲା। ଏଇ ବର୍ଷ ଆପଣ ଦେଖନ୍ତୁ, ଏଥରକ ତ ସେ ପଏଣ୍ଟ ଆଉ ରଖିନାହାନ୍ତି, କିନ୍ତୁ ବିଜୁ ଜନତା ଦଳ ଓଡ଼ିଶାର ଆଭିମୁଖ୍ୟ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ। ଆମର ସେଇଟା ଡିମାଣ୍ଡ ଥିଲା, ମହାନଦୀ ଆମର ମହାନଦୀର ଗୋଟେ ଏଣ୍ଡକୁ ପହଞ୍ଚେଇବା ଆମର ସେଇଟା ଡିମାଣ୍ଡ ଅଛି। ଯୋଉମାନେ ୟାକୁ ସହମତ ହେବେ, ଯୋଉମାନେ ୟାକୁ ସମର୍ଥନ ଦେବେ, ଆମେ ତାଙ୍କୁ ସମର୍ଥନ ଦେବାରେ କିଛି ଅସୁବିଧା ନାହିଁ।
ସମୟ ମଧ୍ୟ ସରି ଆସୁଛି, ମୁଁ ସମ୍ଭବତଃ ଲାଷ୍ଟ ରିଆକ୍ସନ ସମସ୍ତଙ୍କର ନେବା ପାଇଁ ଚାହିଁବି ଏବଂ ଗୋଟିଏ ମିନିଟ୍ ଲେଖା ସମୟ ଦେବା ପାଇଁ ଚାହିଁବି, ସମସ୍ତଙ୍କୁ ସମାନ ସୁଯୋଗ ମୁଁ ଆଶା କରୁଛି। ଆଉ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଆଜି 19 ସମ୍ଭବତଃ ସରିଗଲା, ଆଉ ଘଣ୍ଟେ ରହିଲା, 12ଟା ପରେ 19 ଆମେ 20କୁ ପଳେଇ ଆସିବା, 20, 21, 22 3 ଦିନ ହାତରେ ରହିଲା। ଏଇ ଭିତରେ ପ୍ରକୃତରେ ଆପଣଙ୍କ ଦଳର କାର୍ଯ୍ୟକ୍ରମ କ'ଣ ରହିବ? ଆମେ ଦେଖୁଛେ ବିଭିନ୍ନ ନେତା ବିଭିନ୍ନ ଜାଗାକୁ ଯାଇକି ସମର୍ଥନ ମାଗୁଛନ୍ତି, ଭେଟଘାଟ ହେଉଛନ୍ତି, ତ କଂଗ୍ରେସର ପ୍ରଚେଷ୍ଟା କ'ଣ ରହିବ?
ଖାଲି ଇଏ ଆମର ଦଳ କଥା ନୁହେଁ, ଆପଣ ଦେଖନ୍ତୁ 9 ତାରିଖ ଦିନ ଯେତେବେଳେ 11 ତାରିଖ ଭୋଟିଂ ହେଲା, 9 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ୱେଷ୍ଟବେଙ୍ଗଲରେ ଯେ ଆମେ ଯଦି ସଂଖ୍ୟା ପ୍ରାୟ ଦେଖାଯାଉ ନାହିଁ, ଯଦି ନ ପାଉ ତାହେଲେ ଆମେ ମଧ୍ୟ ଅନ୍ୟାନ୍ୟ ଦଳଗୁଡ଼ିକୁ ମଧ୍ୟ ଡାକିବୁ, ତାଙ୍କ ସହିତ ଆଲୋଚନା କରିବୁ। ଏକଥା ମଧ୍ୟ ସେ ସ୍ପଷ୍ଟ କହିଛନ୍ତି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ସିଏ ବୁଲିଲା ପରେ ନିଜେ ବୁଲୁଛନ୍ତି, ଲୋକଙ୍କ ସାଙ୍ଗେ ଦେଖୁଛନ୍ତି, ଭେଟୁଛନ୍ତି, ତା ସତ୍ତ୍ୱେ ବି ସେ ସଂଖ୍ୟା ଏଇଭଳି ଭାବରେ ଆସୁଛି। ସେ ଯାହା ବି ହେଉ, 23 ତାରିଖ ଦିନ ଆପଣଙ୍କର ସେ କଥା ସ୍ପଷ୍ଟ ହୋଇଯିବ ଏବଂ ବିରୋଧୀ ଦଳ ହିସାବରେ ଏବଂ କଂଗ୍ରେସ ଦଳ ଜାତୀୟ ଦଳ, ବଡ଼ ଦଳ ହିସାବରେ ତାର ଗୋଟେ ଗୁରୁ ଦାୟିତ୍ୱ ରହିଛି। ସିଏ ବିଭିନ୍ନ ଦଳକୁ ସୋନିଆ ଗାନ୍ଧୀ ଡାକିଛନ୍ତି, ସେ ବୈଠକ 23 ତାରିଖ ଡାକିଛନ୍ତି।
23 ତାରିଖ ଦିନ ହିଁ ଡାକିଛନ୍ତି।
ସବୁ ପ୍ରାୟ ଦଳ ଏକାଠି ହେବେ, ଗୋଟେ ମଞ୍ଚ ଚାଲିବ, ସେ ମଞ୍ଚରେ ତାଙ୍କର ଖୋଲା କଥାବାର୍ତ୍ତା ମଧ୍ୟ ହେବ।
ହଁ ଆପଣଙ୍କ ଦଳ ଯାଉଛି କି 23ରେ?
ସେ କଥା ଇଏ କହିପାରିବେ ନାହିଁ, ସେଇଟା ସୁପ୍ରିମୋ କହିପାରିବେ।
ନା, ଯେହେତୁ ମୁଖପାତ୍ର ଅଛନ୍ତି, ଆମେ ଆଶା କରିବା।
ସେ ଯଦି ହୁଏ।
ନାଇଁ, ମୁଁ ମାନେ ଆପଣ ମୁଖପାତ୍ରର ଦାୟିତ୍ୱ ଯେତିକି ଜିନିଷ ଡିସାଇଡ ହେଲା ତାକୁ ଆପଣଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ନେଇକରି
ନାଇଁ, ମୁଁ ସେଇ କଥା ମୁଁ କହୁଛି ଆମେ
ହଁ, ତାହେଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି
ଶୁଣେଇବେ। କିନ୍ତୁ ନାଇଁ, କିନ୍ତୁ ଆମେ ଭାବୁଛେ 23ର ରିଏଲ ପୋଲ ପରେ ଅନେକ ଡେଭଲପମେଣ୍ଟ ହବ, ଅନେକ ଜିନିଷ ଚିନ୍ତା କରାଯିବ।
ହଁ।
ଆମେ ବାରମ୍ବାର କହୁଛୁ, ଯୋଉଠି ରାଜ୍ୟ ସ୍ୱାର୍ଥ କଥା ଉଠୁଛି ସେଟା ଚିନ୍ତା କରାଯିବ।
ବିଲକୁଲ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ହୁଏତ ଆପଣ ଭାବିପାରନ୍ତି ମୋର ଏହା ପରାମର୍ଶ ହୋଇପାରେ, ଉପଦେଶ ଦେବା ପାଇଁ ତ ମୁଁ କିଏ ନୁହେଁ, ହୁଏତ ପରାମର୍ଶ ଭାବିପାରନ୍ତି। ଆପଣଙ୍କୁ 23 ତାରିଖ ପରେ ହୁଏତ ଆବଶ୍ୟକତା ପଡ଼ିପାରେ, ତା ପୂର୍ବରୁ ବିଜେଡି ହଉ, ଆପଣଙ୍କର ଟିଆର୍ଏସ୍ ହଉ, ଏଇ ଦଳମାନଙ୍କୁ ଦୃଢ଼ ଭାବରେ ବିରୋଧ କରିବା, ଗାଳି ଦେବା କେତେ ଦୂର ଠିକ୍?
ଶୁଣନ୍ତୁ, ରାଜନୈତିକ ଯୁଦ୍ଧରେ ଗାଳି ଦେବା, ପରସ୍ପରକୁ ସମାଲୋଚନା କରିବା ଆଦୌ ଅସୁବିଧା ନାହିଁ।
ସାର୍, 3 ଦିନ ପରେ ପୁଣି।
ଶୁଣନ୍ତୁ, କିଛି ଅସୁବିଧା ନାହିଁ। ରାଜନୈତିକ ଯୁଦ୍ଧରେ କଥା ହୁଏ, ମହାଭାରତରେ ହେଉଥିଲା, ସବୁଠି ହେଉଥିଲା, ସେଥିରେ କିଛି ଅସୁବିଧା ଆଦୌ ନାହିଁ। ବାକି ଆପଣ ଯୋଉ ଆଶଙ୍କା କରିକିରି ମୋତେ ପଚାରୁଛନ୍ତି, ସେଭଳି କୌଣସି ଆଶଙ୍କା ନାହିଁ କେନ୍ଦ୍ରରେ ଆମର ଯେ ଆମେ କାହାକୁ ପୁଣି ଏଭଳି ତ କରିବାକୁ ପଡ଼ିବ, ସେଭଳି କାହିଁ କରିଥିଲ, ସେଭଳି ଆଶଙ୍କା ନାହିଁ।
ଆପଣ ହଁ ହଁ
ତୃତୀୟରେ ଗୋଟିଏ କଥା, ଯୋଉ ଲେନିନ ବାବୁ କହିଲେ, ସୁଲତା ଆପା ବି କହିଥିଲେ, 2/3 ଶବ୍ଦଟା ମାନେ କହୁଛନ୍ତି, ସେଟା ନବୀନବାବୁଙ୍କ ପ୍ରତି ଅମର୍ଯ୍ୟାଦା ହେଉଛି ବୋଲି ମୋତେ ଲାଗୁଛି, କାରଣ ସେ 21ରୁ 21 କହିଥିଲେ, ଇଏ ଆଉ ଟିକେ କମି ଯାଉଛନ୍ତି। ଦ୍ୱିତୀୟ ଆଉ ଚତୁର୍ଥ କଥା ହେଲା, ନାଇଁ ନାଇଁ ନାଇଁ, କହିବି 120 କହିଥିଲେ, 117 ବଞ୍ଚିଥିଲେ, କହନ୍ତୁ ରହନ୍ତୁ, 117।
120 ମନେ ପଡୁନି ଆପଣ, 21 ଆପଣ 120 କହିକିରି ସାର୍ଟରେ ଲେଖା ହେଲା, ପଛରେ ଲେଖା ହେଲା, ଗଛରେ ଲେଖା ହେଲା,
ଶୁଣନ୍ତୁ ଶୁଣନ୍ତୁ ବିଭୁ ବାବୁ, ଆମ
ହଁ
ସେଟା ପାଇଁ ଲୁଚୁଛନ୍ତି।
ପାଇଁ ବିଜେପି କଥା ଯେତେବେଳେ ଆସୁଛି, ସୂର୍ଯ୍ୟ ପାତ୍ରଙ୍କ ଦିନ ଦୁଇ ପାଳିଆ ସ୍ୱପ୍ନ କଥା କାହିଁ ଆଲୋଚନା କରୁନାହାନ୍ତି? ମୁଁ ସେ କଥା କହିବିନି, ମୁଁ କହିବିନି, ମୁଁ କହିବି ନାଇଁ, ସୂର୍ଯ୍ୟ ନାଇଁ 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 ନା, ସୂର୍ଯ୍ୟବାବୁ ବି ନାଇଁ ନାଇଁ ନାଇଁ, ହଉ ସୂର୍ଯ୍ୟ ଭଲ, ସୂର୍ଯ୍ୟ ଭଲ।
ଆରେ ସିଏ ସୂର୍ଯ୍ୟବାବୁ ଯଦି କହିଲେ ସେଟା ସ୍ୱପ୍ନ ହବ। ସିଏ ଆଟଲିଷ୍ଟ ପ୍ରଜ୍ଞାଙ୍କ ଭଳିଆ ତ ହଉନାହାନ୍ତି। ସିଏ ତ ଆଟଲିଷ୍ଟ ସାଧ୍ୱୀ ପ୍ରଜ୍ଞାଙ୍କ ଭଳିଆ ଗୋଡସେକୁ ପୂଜା କରୁନାହାନ୍ତି।
ନାଇଁ, ଏଇନା ସୁଲତା ଯୋଉ ସ୍ୱପ୍ନ କଥା କହୁଥିଲେ, ମୁଁ କହିଲି ଉଦୁଦିଆ ଦ୍ୱୀପରେ ସୂର୍ଯ୍ୟବାବୁ ତ ସ୍ୱପ୍ନ ଦେଖିଲେ।
ନାଇଁ ନାଇଁ, ଯେତେ ହେଲେ ବି ସିଏ ସାଧ୍ୱୀ ପ୍ରଜ୍ଞାଙ୍କ ଭଳିଆ ହଉନାହାନ୍ତି ଯେ ଜାତିର ପିତାକୁ ସିଏ ପାକିସ୍ତାନ ସାଙ୍ଗରେ ଲିଙ୍କ କରିବାକୁ ଚେଷ୍ଟା କରୁନାହାନ୍ତି।
ଆମେ ଠିକ ଅଛି, ଠିକ ଅଛି। ବାକି ବିଜେପି ଠିକ ଅଛି, ସେ ବିଷୟରେ ବି ଥରେ ବସିବା। ବାକି ବିଭୁ ବାବୁ ବିଜେପି କଥା ଯୋଉ କହୁଛନ୍ତି, କେନ୍ଦ୍ର ବିଷୟରେ ଆପଣ ସହମତ ଅସହମତ ହୁଅନ୍ତୁ, ଯାହା ହେବା କଥା ହବ, ଆପଣମାନେ ବି ଜାଣିପାରୁଛନ୍ତି। ଆଉ ରାଜ୍ୟରେ ଆମର ଯାହା ହବ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣ 23 ତାରିଖ ପର୍ଯ୍ୟନ୍ତ ବି ଅପେକ୍ଷା କରନ୍ତୁ। ଆପଣ ଯାହା ହବ, କାହାର କ୍ଷତି ହବ ଆଉ କାହାର ଲାଭ ହବ, ସେ କଥା ଆପଣ ହିସାବ ସେଦିନ କହିବେ।
ବିଲକୁଲ, ସମୟ ହିଁ ସ୍ପଷ୍ଟ କରିବ।
ହଁ,
ଶ୍ରୀଯୁକ୍ତ କେଦାର ମିଶ୍ର, ଶେଷ ପ୍ରତିକ୍ରିୟା ହିଁ ଆପଣଙ୍କଠୁ ନେବା ପାଇଁ ଚାହିଁବି, ସମ୍ଭବତଃ କନକ୍ଲୁଜନ ହିଁ ରହିବ। ସବୁବେଳେ ଯିଏ ପରୀକ୍ଷା ଦିଏ ସେ ତ ଆଶାବାଦୀ ଥାଏ, ମୁଁ ପରୀକ୍ଷାରେ ପାସ୍ କରିବି ବା ଫାର୍ଷ୍ଟ କ୍ଲାସ୍ ପାଇବି, କିନ୍ତୁ ପ୍ରକୃତରେ ସମୟ ଏବଂ ଫଳାଫଳ ହିଁ ସ୍ପଷ୍ଟ କରେ। ପୁରା ଆମର ଯେଉଁ ଆଲୋଚନା, ଆମର ଯେଉଁ ବାତାବରଣ ସୃଷ୍ଟି ହେଉଛି, ଆରୋପ ପ୍ରତ୍ୟାରୋପ ଚାଲୁଛି, ପୁରା ଏଇ ଘଟଣାକୁ ଦେଖିଲା ପରେ, ଟ୍ରେଣ୍ଡକୁ ଦେଖିଲା ପରେ 23 ତାରିଖ ତ ସ୍ୱାଭାବିକ ଭାବରେ ଆମେ ଅପେକ୍ଷା କରିବା, ତା ପୂର୍ବରୁ ଆପଣଙ୍କର ମତାମତ ବା ଫାଇନାଲ କନକ୍ଲୁଜନରେ କ'ଣ କହିବେ ଆପଣ?
ଦେଖନ୍ତୁ, କନକ୍ଲୁଜନ ହେଉଛି ଯେ ଏକ୍ଜିଟ୍ ପୋଲ୍ର କୁ ଆପଣ ଯଦି ଗୋଟେ ଟ୍ରେଣ୍ଡ ଭାବରେ ଆମେ ଯଦି ନେବା, ତାହେଲେ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଏନଡିଏ ଏବଂ ବିଜେପି ଆଗରେ ରହିବ। ଏଥିରେ କୌଣସି ଦ୍ୱିମତ ହେବାର ନାହିଁ।
ତାକୁ ଗ୍ରହଣ କରିବା ପାଇଁ ପଡ଼ିବ ବର୍ତ୍ତମାନ ପାଇଁ।
ବର୍ତ୍ତମାନ ପାଇଁ ଗ୍ରହଣ କରିବାକୁ ପଡ଼ିବ ଏବଂ ସେଇଟା ନିର୍ଭର କରୁଛି ଆପଣଙ୍କର ଯେଉଁଟା ଆପଣ ଯେଉଁ ପ୍ରୋଜେକ୍ସନ୍ ଦିଆହେଇଛି, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ବାସ୍ତବରେ ରେଜଲ୍ଟ ଏଇଆ ହେଉଛି କି?
ଯଦି ଏହା ହୁଏ।
ଯଦି ଏଇଆ ହୁଏ ତାହେଲେ ସେଇଟା ହେଉଛି ନିର୍ଦ୍ଧାର୍ଯ୍ୟ। ଉତ୍ତରପ୍ରଦେଶରେ ଯେଉଁ ସଂଖ୍ୟାଟା ଆସୁଛି, ଯେଉଁ କନଫ୍ୟୁଜିଂ ସଂଖ୍ୟାଟା ଆସୁଛି, ତାରି ଉପରେ ବି ବହୁତ କଥା ନିର୍ଭର କରିବ। ଏବଂ ଓଡ଼ିଶା ସମ୍ପର୍କରେ ମୁଁ ଭାବୁଥିଲି ଯେ ଗୋଟେ କ୍ଲାରିଟି ମିଳିବ, କିନ୍ତୁ ଓଡ଼ିଶା ସମ୍ପର୍କରେ ଇଣ୍ଡିଆ ଟୁଡେ ଠୁ ଆରମ୍ଭ କରିକି ନ୍ୟୁଜ୍ ମାନେ ନ୍ୟୁଜ୍ ନେସନ୍ ପର୍ଯ୍ୟନ୍ତ ସମସ୍ତେ ଗୁଡ଼ାଏ କନଫ୍ୟୁଜନ୍ ହିଁ ତିଆରି କରିଛନ୍ତି। କାରଣ 2ଟାରୁ 15 ଭିତରେ, 16 ଭିତରେ ତାକୁ ଆପଣ ଆକଳନ କରିବାଟା ସହଜ କଥା ନୁହଁ। ଏବଂ ଓଡ଼ିଶା ବିଧାନସଭା ସମ୍ପର୍କରେ ଯେଉଁ ଆକଳନ ଆସୁଛି, ସେଥିରେ ବିଜେଡ଼ିକୁ ଗୋଟେ ସ୍ପଷ୍ଟ ଜନମତ ଦିଶୁଛି, କିନ୍ତୁ କିଛି ଏକ୍ଜିଟ୍ ପୋଲ୍ରେ ସ୍ପଷ୍ଟତା କେବେ ବି ନଥାଏ। ଯେମିତି ମୁଁ ଆରମ୍ଭରୁ କହିଥିଲି ଯେ 8ଟି, ମାନେ 6ଟି ଏକ୍ଜିଟ୍ ପୋଲ୍ରୁ 4ଟି ଏକ୍ଜିଟ୍ ପୋଲ୍ ଭୁଲ ସାବ୍ୟସ୍ତ ହେଇଛି।
ବିଲକୁଲ
ଦିଲ୍ଲୀ ଭଳିଆ ଛୋଟିଆ ରାଜ୍ୟରେ ମଧ୍ୟ ଏକ୍ଜିଟ୍ ପୋଲ୍ର ଆକଳନ ଭୁଲ ସାବ୍ୟସ୍ତ ହେଇଛି। ଉତ୍ତରପ୍ରଦେଶ ନିର୍ବାଚନରେ ଏକ୍ଜିଟ୍ ପୋଲ୍ର ଆକଳନ ଭୁଲ ସାବ୍ୟସ୍ତ ହେଇଛି। ବିହାରରେ ଭୁଲ ସାବ୍ୟସ୍ତ ହେଇଛି। ଛତିଶଗଡ଼ରେ ଭୁଲ ସାବ୍ୟସ୍ତ ହେଇଛି। ତେଣୁ ୟାକୁ ନେଇକରି ଗୋଟେ ଫାଇନାଲ କଥା ବୋଲିକି ନ ଭାବିକରି ଆମେ ଏଇଆ ମାନିକରି ଚଳିବା, ବର୍ତ୍ତମାନ ଏଇଆ ମାନିକରି ଚାଲିବା 23 ତାରିଖ ପର୍ଯ୍ୟନ୍ତ ଯେ ଏନଡିଏ ପାଇଁ ଗୋଟେ ଆଡଭାଣ୍ଟେଜ।
ଆଜ୍ଞା, ତ ହଁ ଭଲ ସ୍ଥିତି ସୃଷ୍ଟି ହେଉଛି। ବିଲକୁଲ ପୁରା ଏକ୍ଜିଟ୍ ପୋଲ୍କୁ ଆମେ ଗ୍ରହଣ ନ କଲେ ମଧ୍ୟ ପୁରା ଖଣ୍ଡନ ତ କରିପାରିବା ନାହିଁ ଏବଂ ସମସ୍ତଙ୍କର ଅପେକ୍ଷା ରହିବ ପ୍ରକୃତରେ 23 ତାରିଖ, 23 ତାରିଖ ଦିନ କ'ଣ ହେଉଛି ଫଳାଫଳ, କିଏ ସରକାର ଗଠନ କରିବା ସ୍ଥିତିକୁ ଆସୁଛି ନା ସମର୍ଥନ ଲୋଡ଼ୁଛି। କିନ୍ତୁ ସେ ଯାହା ହେଉନା କାହିଁକି, ଆମେ ଆଶା କରିବା ଯିଏ ବି ସରକାର ଗଠନ କରୁ, ଏ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ମଙ୍ଗ ଯିଏ ବି ଧରୁ, ତାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ପ୍ରାଥମିକତା ଏ ଦେଶର ବିକାଶ, ଏ ଜାତିର ବିକାଶ, ଏ ସମାଜର ବିକାଶ ହେବା ଆବଶ୍ୟକତା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କେଦାର ମିଶ୍ର, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଏବଂ ଲେଲିନ ମହାନ୍ତି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ଏକ୍ଜିଟ୍ ପୋଲ୍ 2019 ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।